ନବୀନଙ୍କ ପ୍ରଚାର ସୁକୁ ଭଣ୍ଡୁର କରିବାକୁ ବିଜେପିର ପ୍ଲାନ୍। ବିଜେଡି ଆଣିଲା ବିଜେପି ନାମରେ ସାଂଘାତିକ ଅଭିଯୋଗ। ଦିନକୁ ଦିନ ନୂଆପଡ଼ା ରାଜନୀତି ଉଷ୍ମ ହେବାରେ ଲାଗିଛି। ନୂଆପଡ଼ା ରାଜନୀତିକୁ ନେଇ ଉଠୁଛି ପଡୁଛି ସାରା ଓଡ଼ିଶା। ଏବେ ସାରା ଓଡ଼ିଶାର ନଜର ମଧ୍ୟ ନୂଆପଡ଼ା ଉପରେ। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ନଭେମ୍ବର 3 ତାରିଖରେ ପ୍ରଚାରକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କୋମନା ବ୍ଲକର ତରବୋଡ଼ ଧାନମଣ୍ଡି ପଡ଼ିଆରେ ରହିଛି ନବୀନଙ୍କ ପ୍ରଚାର କାର୍ଯ୍ୟକ୍ରମ। ହେଲେ ନବୀନଙ୍କ ପ୍ରଚାରକୁ ଭଣ୍ଡୁର କରିବାକୁ ବିଜେପି କରିଛି ଷଡ଼ଯନ୍ତ୍ର। ଖୋଦ୍ ଏନେଇ ବିଜେଡି ଅଭିଯୋଗ କରିଛି। ଆଉ ଏହି ଷଡ଼ଯନ୍ତ୍ର ପଛରେ ଅଛନ୍ତି ରାଜ୍ୟର ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ନବୀନ ଯେଉଁଠି ସଭା କରିବେ, ସେଠି ଲକ୍ଷାଧିକ ଗାଁ ସାଥୀ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିବାକୁ ନିଜେ ମନ୍ତ୍ରୀ ଗାଁ ସାଥୀ ସଭାପତିକୁ ଦେଇଛନ୍ତି ପ୍ରସ୍ତାବ। ଗାଁ ସାଥୀ ସଭାପତି ନିଜେ ଅଡ଼ିଓ ଜାରି କରି ମନ୍ତ୍ରୀଙ୍କୁ ଧରା ପକାଇଛନ୍ତି। ପ୍ରଶ୍ନ ଉଠୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ ସମଗ୍ର ଜିଲ୍ଲା ପାଇଁ ଆଦର୍ଶ ଆଚରଣ ବିଧି ଲାଗିଛି। ହେଲେ ଖୋଦ୍ ସରକାରୀ ଦଳର ମନ୍ତ୍ରୀ ଗାଁ ସାଥୀ କର୍ମୀଙ୍କ ଶକ୍ତି ପ୍ରଦର୍ଶନରେ ଯୋଗଦେଇ ସେମାନଙ୍କର ଦାବି ପୂରଣ ନେଇ କିଛି ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଅସଲ କଥା ହେଉଛି, ଆସନ୍ତା 2 ତାରିଖରେ ଗାଁ ସାଥୀ ସେମାନଙ୍କର ଦାବି ପୂରଣ ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ଭୁବନେଶ୍ୱରରେ ଏକାଠି ହେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ମନ୍ତ୍ରୀ ନିଜେ ଗତ 28 ତାରିଖ ସନ୍ଧ୍ୟାରେ ଗାଁ ସାଥୀ ସଭାପତି ଲକ୍ଷ୍ମୀଧର ବିଷୋୟୀଙ୍କୁ ଫୋନ୍ କରି ଭୁବନେଶ୍ୱର ପରିବର୍ତ୍ତେ ନୂଆପଡ଼ାର ତରବୁଡ଼ ଧାନମଣ୍ଡି ପଡ଼ିଆରେ ସମାବେଶ କରିବାକୁ କହିଲେ। କାହିଁକି ଓ କ'ଣ ପାଇଁ ଜଣେ ମନ୍ତ୍ରୀ ଏପରି କଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ହେଲେ ସେପଟେ କିନ୍ତୁ ନବୀନ ସୋମବାରଠୁ ପ୍ରଚାର ଶୋ ଆରମ୍ଭ କରିବେ। ଆଉ ଦୁଇଥର ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।